ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଅଛି ଆମେ ଏବେ ଦେଖୁଛନ୍ତି ଆମ ବାଡ଼ିରେ। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ହେଉଛି ପୁରା ଦେଶୀ ଷ୍ଟାଇଲ୍ରେ ହେବ ହେଲା। ସମ୍ପୂର୍ଣ୍ଣ ହାତରେ ଅଛି ଦେଖ ଟକେଇ, ତ ୟାକୁ ଟକେଇ କୁହନ୍ତି ହେଲା। ଏ ଟକେଇରେ ଏବେ ଆମେ ଯେଉଁ ଜିନିଷକୁ ଆମେ ତୋଳିବା ପାଇଁ ଆସିଛୁ, ସେ ଜିନିଷ ହେଉଛି ଗୋଟେ ପତ୍ର ହେଲା। ତ ପ୍ରତ୍ୟେକ ଗାଁର ଲୋକମାନେ ସେ ପତ୍ରକୁ ଖାଇବାକୁ ଭଲ ପାଇଥାନ୍ତି ଆଉ ପସନ୍ଦ କରିଥାନ୍ତି। ଆମେ ବି ସେ ପତ୍ରକୁ ଆଜି ଖାଇବୁ ଶାଗ ରୂପରେ। ତ ସେ ଶାଗର ନାଁ କ'ଣ ସମ୍ପୂର୍ଣ୍ଣ କହିବ?
ଆଜି ଆମେ ଖାଇବାକୁ ଯାଉଛୁ ବୋଇତାଳୁ ପତ୍ରର ଶାଗ।
ତ ଜାଣିଲେ ତ, ଶୁଣିଲେ ନା ସାଙ୍ଗମାନେ? ତ ଆମେ ଏବେ ତୋଳିବା ପାଇଁ ଯାଉଛୁ ଏଇ ଟକେଇରେ ବୋଇତାଳୁ ପତ୍ର ହେଲା, ଯେଉଁଟାକୁ କଖାରୁ ବି କୁହନ୍ତି। ଆଉ ବୋଇତାଳୁ କହିଲେ ସମସ୍ତେ ଗାଁର ଲୋକମାନେ ବୁଝିପାରୁଥିବେ। ତ ଦେଖ ଆମ ପଛରେ ସେଇ ଯେଉଁ ଲତା, ସେ ଲତାରୁ କିଛି ତୋଳିବୁ। ତ ସମ୍ପୂର୍ଣ୍ଣ ଆଗ ତୋଳିକି ଦେଖେଇବୁ ଯା। ତ ଦେଖ ସମ୍ପୂର୍ଣ୍ଣ ଯାଉଛି ତୋଳିବା ପାଇଁ ହେଲା, ଭଲସେ ଦେଖିକି ଯିବୁ, ଘାସ ବହୁତ ହେଇଛି ଦେଖ। ତ ଚାଲ ଷ୍ଟାର୍ଟ କରିଦେବା। ଆଉ ପ୍ରତ୍ୟେକ ଗାଁ ଲୋକମାନେ ଏଇ ପତ୍ରକୁ ଖାଇବା ପାଇଁ ଭଲ ପସନ୍ଦ କରିଥାନ୍ତି ହେଲା। ତ ଆମେ ଆଜି ଖାଇବା ପାଇଁ ଇଚ୍ଛା କରିଛୁ ହେଲା। ତ ଦେଖ ଏ ଲତାରୁ ତୋଳିବୁ। ଦେଖ କେମିତି ତୋଳନ୍ତି ହେଲା। ତା ଦେହରେ ଶୁଙ୍କା ଭଳିଆ ଗୋଟେ ଅଛି ଜିନିଷ ହେଲା। ସେ ଶୁଙ୍କାକୁ ହାତରେ ଲାଗିଲେ ଟିକେ କୁଣ୍ଡେଇବା ଭଳିଆ ଲାଗେ ହେଉଛି। ତ ଦେଖ ଏମିତି ତୋଳିଥାନ୍ତି ହେଲା, ବେଶୀ ତୋଳ। ତ ମୁଁ ବି ତୋଳୁଛି ହେଲା। ଏ ଗଛରେ ଫଳ ହେଉନି, ଫଳ ହେଉନି ବୋଲି ଆମେ ତାର ପତ୍ରକୁ ଆଜି ଖାଇବୁ ଶାଗ ରୂପରେ ହେଲା। ତୋଳ। ତ ଏହାର ପ୍ରୋସେସ୍ ମୁଁ ପୁରା ଦେଖେଇବି ଆଜି ହେଲା, କେମିତି ତୋଳନ୍ତି, କେମିତି ତରକାରୀ କରନ୍ତି ୟାକୁ, ମାନେ ଭାଜିକି ଖାଆନ୍ତି, ତରକାରୀ ତ ନୁହଁ, ଶାଗ ଭଜା କେମିତି କରନ୍ତି ଦେଖେଇବି। ଆଉ ସମ୍ପୂର୍ଣ୍ଣ ତୋଳୁଛି ଦେଖ। ଜାଣିଛନ୍ତି ତ ଏହାର ଫୁଲ, ଫଳ ଆଉ ଏଇ ଯେଉଁ କାଣ୍ଡକୁ ବି ଖାଆନ୍ତି। ତ ଚେର ଖାଇବା ମୁଁ ଦେଖିନି, ନହେଲେ ଚେର ବି ଖାଉଥିବେ କିଏ କିଏ ହେଲା। ତ ଫୁଲ ବି ହେଉଛି, ଆଉ ଫୁଲ ହେଲା ପରେ କିଛି ଦିନ ପରେ ଆଉଥରେ ଫୁଲ ଖାଇବୁ। ଦେଖୁଛନ୍ତି ତା ଦେହରେ ପୁରା ଶୁଙ୍କା ଶୁଙ୍କା ଭଳିଆ ଅଛି, ସେଇ ସବୁ ଶୁଙ୍କା ଲାଗୁଛି। ଭଲରେ ରଖ ଟିକେ। ତ ଜାଣିଛନ୍ତି ଗାଁ ମାନଙ୍କରେ ଏମିତି ପରିବା କିଛି ବିଶେଷ କିଣିବା ପାଇଁ ପଡ଼ିନଥାଏ, ଯଦି ନଥିବ ବାଡ଼ିରେ କିଛି ତ କିଣିବା ପାଇଁ ପଡ଼େ। ତ ଦେଖ ଆମର ଆଜି ଏଇ ତରକାରୀ ଆଜି ମର୍ଣ୍ଣିଂର ଖାଇବା ହେଇଯିବ ହେଲା। ତ ଖାଇବୁ ଆଜି ଏଇ ପତ୍ରକୁ ଭାଜିକି ଶାଗ ରୂପରେ। ସମ୍ପୂର୍ଣ୍ଣ ତଳିଛି, ଆଉ ଦୁଇଟା ତଳିବା ନାଇଁ ତ ତଳିଛୁ ଆମେ ଏତିକି। ଦେଖ ସମ୍ପୂର୍ଣ୍ଣ ଯିଏ ଧରିଛି ନା ଟକେଇରେ, ସେତିକି ତ ହେଇଯିବ ଏତିକି ଆମର ହେଲା। ତ ଦେଖ ଆମେ ତଳି ଦେଇଛୁ ଏଇ ବୋଇତାଳୁ ପତ୍ର। ବୋଇତାଳୁ ପତ୍ରକୁ ଏବେ ଭାଜିବୁ, ଖାଇବୁ ହେଲା। ତ ଗୋଟେ ଥମ୍ବନେଲ୍ ପାଇଁ ଫଟୋ ହେଇଯାଉ ଆମର। ତ ଦେଖ ଶାଗ ତୋଳିକି ନେଉଛୁ, ଏବେ ସଫା କରିବୁ କେମିତି ସେଇଟା ଦେଖାଉଛି, ପ୍ରୋସେସ୍ କେମିତି ଆଜି ହେବ, ତରକାରୀ ବି ଦେଖେଇବି ହେଲା, କେମିତି ଭଜା ହେବ ବି ଦେଖେଇବି। ଆଉ ଏବେ ଦେଖନ୍ତୁ କେମିତି ଛଡ଼ାନ୍ତି ଏଇ ପତ୍ରକୁ ହେଲା। ତ ଦେଖ ଏଇ ଯେଉଁ ବାହାରୁଛି ନା ସୂତା ସୂତା, ସେ ସୂତାକୁ କାଢ଼ିବା ପାଇଁ ପଡ଼େ। ଆଉ ତା ଭିତରେ ଯେଉଁ ଅଛି ଶୁଙ୍କା ଶୁଙ୍କା ଦେହରେ ଅଛି, ସେଇଟାକୁ ଏମିତି ଖଟରେ ରଗଡ଼ି ଦେଲେ ଛାଡ଼ିଯିବ। ତ ଦେଖନ୍ତୁ ଆଗକୁ ସମୟ ହେଇଛି ଏବେ 7ଟା। ଆଉ ଦେଖ ଆମ ଗାଁ ବସ୍ ଆସିଗଲା। ଦେଖ ଗାଁ ବସ୍ ଏବେ ଛାଡ଼ିଲା, 9ଟା ବେଳକୁ ଯାଇକି ପହଞ୍ଚିବ ବାରିପଦା। ତ ସମ୍ପୂର୍ଣ୍ଣ ଯେଉଁ ଏଇଠି ଦେଖ ଲାଗିଛି ତା ଦେହ ହାତରେ, ସେ ଔଷଧ କାଲି ଖାଇଛି। ଆଉ ଔଷଧ ଖାଇକି କାଲି ପୁରା ବେହୋସ ଭଳିଆ ଶୋଇଯାଇଥିଲା। ଆସିକି ସ୍କୁଲରୁ ଆସିଲା, ବ୍ୟାଗ୍ ଫିଙ୍ଗି ଦେଇକି ଏମିତି ନିଦରେ ଶୋଇଲା ପୁରା ରାତି ଯାଇକି ଉଠି। କେତେବେଳେ ଉଠିଲୁ? ରାତିରେ ଉଠିଲା ହେଲା। ତ ଆସିକି 4ଟା ବେଳେ ବ୍ୟାଗ୍ ରଖିଦେଇକି ଏମିତି ଶୁଆ ଶୋଇଲା, ରାତିରେ ଯାଇକି ଉଠିଲା। ସେଇ ଔଷଧ ଆଜି ଆମେ ପ୍ରାୟ ଖାଇବୁ ହେଲା। ସମ୍ପୂର୍ଣ୍ଣ ତ ଖାଇକି ଆସିଛି ସ୍କୁଲରୁ, ଆଉ ଆଜି ଆମେ ଖାଇବୁ ଘରେ ଥାଇକି। ଶୁଙ୍କାକୁ କେମିତି ଛଡ଼ାନ୍ତି ଭଲରେ ମନେ ପଡ଼ୁନି ହେଲା। ତ ଶୁଙ୍କା ଅଛି ନା ପ୍ରାୟ ଏମିତି କରନ୍ତି ନା କେମିତି ଜାଣିପାରୁନୁ ହେଲା। ଖଟଟା କାଲି ଧୁଆ ହେଇଥିଲା ସର୍ଫ ପାଣିରେ, ତ ଭଲ ଅଛି ଖଟ ହେଲା। ତ ଏମିତି ଛଡ଼ାନ୍ତି ନା କେମିତି ମନେ ପଡ଼ୁନି। ତ ମୋ ମାଆଙ୍କୁ ଆସିକି ଡାକିକି ପଚାରୁଛୁ ହେଲା, ଏମିତି କରନ୍ତି ନାଇଁ ସପନା? ମନେ ପଡ଼ୁଛି? ମନେ ପଡ଼ୁନି ହେଲା। ଛଡ଼େଇଛୁ ଆଗରୁ, ଖାଇଛୁ ହେଲେ ବି ଆଗରୁ, ତ ମନେ ପଡ଼ୁନି କେମିତି ଛଡ଼ାନ୍ତି ବୋଲି ଏଇଟା। ତ ସଫା କରାଯାଏ ଯେମିତି ସେମିତି ହିଁ ସଫା କରନ୍ତି, ଯେମିତି ସଫା କରୁଥିଲୁ ସେମିତି ସଫା କରାଯାଏ ହେଲା। ତ ସେଠି କଟା ଚାଲିଛି। ଆଉ ସଫା କେମିତି କରିଥାଏ, ଏମିତି କରନ୍ତି। ଦେଖ ତାକୁ ଖଟରେ ଘଷିଲା ପରେ ଏମିତି ହାତରେ ରଗଡ଼ି ଦିଅନ୍ତି। ଆଉ ଏଠି ଦେଖ କଟା ଚାଲିଛି। ଟେଷ୍ଟି ଟେଷ୍ଟି ଭଜାଟା ହେବ। ସମ୍ପୂର୍ଣ୍ଣ ଖାଇକି ଯିବୁ। ହେଁ।
ଆଜି ସମ୍ପୂର୍ଣ୍ଣ ଖାଇକି ଯିବ ଏଇ ଶାଗ ଭଜା ଆଉ ଭାତ ନା କି ଖାଇବୁ? ଭାତ ନାଇଁ, ପଖାଳ ଖାଇକି ଯିବ। ଏଇଠି ଏ ଶାଗରେ ଆହୁରି କି କି ମିଶିମା? ଯଦି ମିଶାଇବା ପାଇଁ ଚାହୁଁଛନ୍ତି, କିଛି କିଛି ମିଶାଇ ପାରିବେ ହେଲା। ଶୁଣିଥାଉ ଲୋକମାନଙ୍କ ପାଖରୁ ହେଲା, ଜହ୍ନି ବି ମିଶାନ୍ତି ଆଉ ଭେଣ୍ଡି ମିଶାଇଲେ କେମିତି ଲାଗିବ? ସମ୍ପୂର୍ଣ୍ଣ ତ କାଲି ଖାଇ ଦେଇଛି, ବେହୋସ ହେଇଥିଲା ପୁରା। ମୁଢ଼ି ଦେଖାଯାଉ, ଦେଖ ଖାଇଛି। ଗାଁରେ ଥିବା ପ୍ରାୟ ପ୍ରତ୍ୟେକ ଲୋକ ଏଇ ପତ୍ରକୁ ଖାଇଥାନ୍ତି ହେଲା। ତ ଆମେ ବି ଆଜି ଟ୍ରାଏ କରୁଛୁ। ପତ୍ର ନାହିଁ, ପତ୍ରଟା ତ ଶାଗ ରୂପରେ ଖାଇଥାନ୍ତି ଏଇ ପତ୍ରକୁ ହେଲା। ଶାଗ ମାନେ ତ ଜାଣିଛନ୍ତି, ପତ୍ର, ଘାସ ସେସବୁ ଖାଇଥାନ୍ତି ହେଲା। ତ ଆଜି ଆମେ ଏଇ ପତ୍ରକୁ ଖାଇବୁ, ପମ୍ପକିନ୍ କଖାରୁ। ଆଉ ଶାଗ ଯାଇଛି ଏବେ ଧୋଇ ହେବା ପାଇଁ ହେଲା। ଶାଗ ଧୋଇ ହେଇକି ଆସିବ ଆଉ ଧୋଇ ହେଇକି ଆସିଲା ପରେ କରେଇରେ ବସିବ। ତାପରେ ଦେଖନ୍ତୁ କେମିତି କରୁଛୁ ଆଜି ଏଇ ଶାଗକୁ ଭାଜୁଛୁ। ଆଉ ଶାଗ ଭାଜିବାର ଡିଫରେଣ୍ଟ ଡିଫରେଣ୍ଟ ତରିକା ଅଛି ହେଲା। ତ ଆମେ ଯେଉଁ ତରିକାରେ ତିଆରିବୁ ଆଜି, ସେଇଟା ଦେଖିବେ କେମିତି ତିଆରୁଛୁ। ଟିକେ ଟିକେ ଫାଟେଇ ଦେ। ଦେଖୁଛନ୍ତି, ଶାଗ ଏବେ ସିଝିକି ପୁରା ରେଡ଼ି ହେଲା। ତ ୟାକୁ ଓହ୍ଲେଇକି, ଏବେ ଓହ୍ଲେଇ ଦେଇକି ଛୁଙ୍କ ମାରିବା। ରସୁଣ ଆଉ ଲଙ୍କା ଯେଉଁ ଥିଲା ନା, ସୋରିଷ ତେଲ ଦେଇକି ଛୁଙ୍କ ମାରିବା। ଆଉ ଦେଖ, ଏବେ ରେଡ଼ି ହେଇଛି ଆମର ଶାଗ ଭଜା। ତ ଶାଗ ଭଜା ପରେ ଜାଣିଛନ୍ତି ପଖାଳ ଦରକାର, ତ ପଖାଳ ଖାଉଛୁ। ଆଉ ଦେଖାଉଛି ଚାଖିକି କେମିତି ଲାଗୁଛି ହେଲା। ମସ୍ତ ଲାଗୁଛି। ଯେଉଁଦିନ ଯେଉଁଟା ଖାଇବା ପାଇଁ ଇଚ୍ଛା କରିଥିବ, ସେଇ ଜିନିଷ ଯଦି ମିଳିଯାଏ ନା, ବହୁତ ବଢ଼ିଆ ଲାଗେ। ତ ଆଜି ଇଚ୍ଛା ହେଉଥିଲା ଏଇଟା ଖାଇବା ପାଇଁ ବହୁତ ଦିନରୁ। ଯେବେ ଆମେ କାମ କରିବା ପାଇଁ ଯାଉଥିଲୁ ନା ଫିଲ୍ଡକୁ, ସେଇଠି ଜଣେ ଖାଉଥିବାର ଦେଖିଥିଲି, ତ ମୋତେ ବି ଇଚ୍ଛା ହେଇଥିଲା ଖାଇବାର। ତ ଦେଖ ଖାଉଛୁ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ।